ଗଣିବେ ଜରିମାନା। ଭାଇରାଲ ହେଉଛି ଶୁଭମନଙ୍କ ପୋଷ୍ଟ। ଆଇସିସି ନେଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ ପାଇଁ ଜରିମାନା ଗଣିପାରନ୍ତି ଶୁଭମନ ଗିଲ୍। ଭାରତୀୟ କ୍ରିକେଟର ଶୁଭମନଙ୍କ ଉପରେ ଆଇସିସି ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। କିଏ ବିଜୟୀ ହେବ, କିଏ ପରାଜିତ ହେବ, ତାହାକୁ ନେଇ ଚାଲିଛି ଆକଳନ। ଶେଷ ଦିନରେ କିଏ ବାଜି ମାରିବ, ତା ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ଚତୁର୍ଥ ଦିନରେ ମଇଦାନରେ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ନିରାଶ ବ୍ୟକ୍ତ କରିଥିଲେ। ଏପରିକି ଭାରତୀୟ କ୍ରିକେଟର ମଧ୍ୟ ଏହି ଘଟଣାକୁ ନେଇ ନିଜର ନିରାଶ ବ୍ୟକ୍ତ କରିଛନ୍ତି, ଯେଉଁଥିପାଇଁ ଭାରତୀୟ କ୍ରିକେଟର ଶୁଭମନ ଗିଲ୍ଙ୍କ ଉପରେ ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଶୁଭମନ ଗିଲ୍ ବିବାଦୀୟ କ୍ୟାଚ୍ ପରେ ପ୍ୟାଭିଲିୟନ ଫେରିଥିଲେ, କିନ୍ତୁ ଭାରତୀୟ ସମର୍ଥକ ଶୁଭମନଙ୍କ ଆଉଟକୁ ସହଜରେ ଗ୍ରହଣ କରିପାରିନଥିଲେ। ବଲ୍ଟି ତଳେ ବାଜିଥିବା ଦର୍ଶାଇଥିଲେ ଭାରତୀୟ କ୍ରିକେଟ ପ୍ରଶଂସକ। ତେଣୁ ଶୁଭମନଙ୍କୁ ଭୁଲ ନିଷ୍ପତ୍ତି ଯୋଗୁଁ ଆଉଟ୍ କରାଯାଇଥିବା କହି ସୋସିଆଲ ମିଡିଆରେ ଅଷ୍ଟ୍ରେଲିଆ ଟିମ୍କୁ ଟ୍ରୋଲ କରିଥିଲେ ଭାରତୀୟ କ୍ରିକେଟ ପ୍ରେମୀ। ଆଉ ଏହି ଟ୍ରେଣ୍ଡରେ ନିଜେ ଶୁଭମନ ଗିଲ୍ ମଧ୍ୟ ସାମିଲ ହୋଇଥିଲେ। ମ୍ୟାଚ୍ ପରେ ଶୁଭମନ ଏକ ଟ୍ୱିଟ୍ କରି ସେୟାର କରିଥିଲେ, ଯେଉଁଥିରେ କ୍ୟାଚ୍ ସମୟରେ ଫଟୋ ରହିଥିବା ବେଳେ ଯବକାଚ ଓ ମୁଣ୍ଡରେ ହାତ ଦେଇଥିବାର ଇମେଜ ରଖିଥିଲେ। ଏହା ଆଇସିସି ଆଚରଣ ସଂହିତା ଉଲ୍ଲଂଘନ କରୁଥିବା କୁହାଯାଉଛି। ତେଣୁ ଶୁଭମନଙ୍କ ଉପରେ ଆଇସିସି ଖୁବ୍ ଶୀଘ୍ର ଜରିମାନା ଲଗାଇପାରେ। ଆଇସିସି ନିୟମ ଅନୁଯାୟୀ କୌଣସି ଖେଳାଳି ମ୍ୟାଚ୍ ଅଧିକାରୀ ଓ ଅମ୍ପାୟାରଙ୍କ ବାବଦରେ କୌଣସି ପ୍ରତିକ୍ରିୟା ସୋସିଆଲ ମିଡିଆରେ ସେୟାର କରିପାରିବେ ନାହିଁ। ତେଣୁ ଆଇସିସି ଶୁଭମନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, rising Odisha.